ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ନମସ୍କାର। ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଚାଲନ୍ତୁ ଦେଖିବା ମୋର ଆଜିର ନୂଆ ବ୍ଲଗ୍। ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ମୁଁ ମୋର ମାଣ୍ଡିଆ ଯାଉ ଖାଇବା ଷ୍ଟାର୍ଟ କରିଦେଇଛି। ମୋର ଠାକୁର ପୂଜା ହରିଆ ସବୁ ସରିଲାଣି। ତ ଏବେ ମାଣ୍ଡିଆ ଯାଉ ଖାଇଦେବି ଟିକେ, ତାପରେ ମୋର କାମ ଷ୍ଟାର୍ଟ କରିବି। ଚାଲନ୍ତୁ ଦେଖିବା। ଯେହେତୁ ଆଜି ଶୁକ୍ରବାର ଅଛି, ତ ସାମଲାବୁ ସକାଳୁ ସକାଳୁ ମାଛ ନେଇ ପଳେଇ ଆସିଲେଣି। ଏବେ ଆମର ମାଛ ଦେଇ ଧୋଉଛି, ତ ମାଛ ରୋଷେଇ ହେବ। ଚାଲନ୍ତୁ ଦେଖିବା। ଦେଖନ୍ତୁ ସାଙ୍ଗମାନେ, ମୋର ମାଣ୍ଡିଆ ଯାଉ ସମାପ୍ତ। ଭାଇଙ୍କ ଲାଗି ମାଣ୍ଡିଆ ଯାଉ ହୁଏ, ତ ଦେଇ ମୋ ଲାଗି ଟିକେ ଟିକେ ରଖିଦିଏ, ମୁଁ ଖାଏ। ମୋର ଏବେ ମାଣ୍ଡିଆ ଯାଉ ଖିଆ ସରିଗଲା। ଚାଲନ୍ତୁ ଦେଖିବା ରୋଷେଇ। ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ମୋର ସମସ୍ତ ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚିଯିବ, ଆପଣମାନେ ଦେଖିପାରିବେ। ଦେଖନ୍ତୁ ସାଙ୍ଗମାନେ, ଦେଇ ତାର ଏବେ ମାଛ ଧୁଆ ଧୁଇ କରିକି ନେଇ ଆସିବ। ଧୁଆ ଚାଲିଛି ଦେଇର, ନେଇ ଆସିଲା ଏବେ। ମୁଁ ଏବେ ହଳଦୀ ଲୁଣ ଦେଇଦେଲି, ଦେଇ ଏବେ ଗୋଳେଇ ଦେବ। ଦେଖନ୍ତୁ ସାଙ୍ଗମାନେ, ହଳଦୀ ଲୁଣ ଗୋଳେଇ ଦେଲା। ତାପରେ ମୁଁ ନେଇ ତାକୁ କଡ଼ାରେ ପକେଇ ଭାଜିବି। ଦେଖନ୍ତୁ କେତେ ବଡ଼ ବଡ଼ ପିସ୍, ପୁରା ଭାକୁର ମାଛ, ପୁରା ବଡ଼ ବଡ଼ ପିସ୍ ହେଇଛି। ଭିଡ଼ିଓ ଟିକେ ଛୋଟ ଦେଖାଯାଉଛି। ମୋର ଏବେ ସାଧା ପାଇଁ ଚାଲିଛି କୋବି ଭଜା, ବନ୍ଧାକୋବି ଭଜା। ବନ୍ଧାକୋବି ଭଜା ସରିଲେ ମାଛ ଭଜା ଷ୍ଟାର୍ଟ ହେଇଯିବ। ଏବେ ବନ୍ଧାକୋବି ଭଜା ପୁରା ରେଡ଼ି। ଦେଖନ୍ତୁ, ଏବେ ମାଛ ମୋର ଚାଲିଲା ଭଜା। ଦେଖନ୍ତୁ କେତେ ବଡ଼ ବଡ଼ ପିସ୍। ଏବେ ମାଛ ଭଜା ଚାଲିଲା। ତ ଚାଲନ୍ତୁ ଦେଖିବା ମାଛ କ'ଣ କରିବି। ମାଛ ଭଜା ପୁରା ରେଡ଼ି। ଏବେ ମୋର ପିଆଜ ଜାରି ଦେଇଛି, ମସଲା ଜାରିକିରି ଟିକେ ମାଛ ଫ୍ରାଏ କରିଦେବି, କାହିଁକିନା ଆମର ତ ଝୋଳ ହେଲେ କେହି ଖାଇବେନି, ତ ମାଛ ଫ୍ରାଏ ହେବ। ମାଛ ଫ୍ରାଏଟା ପୁରା ପରଫେକ୍ଟଲି ରେଡ଼ି ହେଇଯାଇଛି। ଆଜି ଯେହେତୁ ଶୁକ୍ରବାର ଅଛି, ତ ବଳରାମ ଆମର ଆସି ପହଞ୍ଚି ଯାଇଛନ୍ତି ଖାଇବାକୁ। ତାଙ୍କ ଘରେ ଯଦି ଆଇଁଷ ନଥିବ, ତ ଏଠିକି ପଳେଇ ଆସନ୍ତି ଖାଇବା ପାଇଁ। ଦେଖନ୍ତୁ, ସକାଳୁ ସକାଳୁ ଅଣ୍ଡା ନିଜେ ନିଜେ ଆମଲେଟ୍ କରି ଧରିକି ଚାଲି ଆସିଛନ୍ତି। ମାଆଙ୍କ ସାଙ୍ଗରେ ବସି ଖାଉଛନ୍ତି ସାଙ୍ଗ ହେଇ ବଳରାମ। ଏବେ ମୁଁ ବଟର୍ ଦେଇକି ମୋ ଝିଅ ଲାଗି ଟିକେ ଅଣ୍ଡା ଭୁଜିଆ କରିଦେଲି, କାହିଁକିନା ଅଣ୍ଡା ଭୁଜିଆ ତାର ହେଲା ଫେଭରେଟ୍। ଚାଉମିନ, ଅଣ୍ଡା ଭୁଜିଆ, ଚିକେନ୍, ଏ ତିନିଟା ଜିନିଷ ତାର ପୁରା ଫେଭରେଟ୍। ତ ତା ଲାଗି ଟିକେ ଅଣ୍ଡା ଭୁଜିଆ ରେଡ଼ି କରିଦେଲି। ତ ତାପରେ ଆମେ ବସିଗଲୁ ଖାଇବାକୁ। ନିରୁଦେଇ, ମୁଁ, ସୁନ୍ଦରୀ, ଆମେ ତିନି ଜଣ ବସିଯାଇଛୁ ପଖାଳ ଖାଇବାକୁ। ଦେଖନ୍ତୁ, ସାଙ୍ଗ ହେଇକରି ଆମର ଖାଇବା ଷ୍ଟାର୍ଟ ହେଇଯାଇଛି। ତ ଏବେ ମୁଁ ସନ୍ଧ୍ୟାବେଳେ ଆଜି ଚାଲି ଆସିଛି ମାଆଙ୍କ ପାଖକୁ, କାହିଁକିନା ଏଠି 3-4 ଦିନ ହେଲା ଆସିପାରିନଥିଲି, ତ ଆଜି ଆସିଛି। ଦେଖନ୍ତୁ, ମାଆଙ୍କ ପାଖରେ ଆଳତି ହେବ ଏଇନା, ସନ୍ଧ୍ୟା ଆଳତି। ତ ସମସ୍ତେ ଆସି ପହଞ୍ଚି ଯାଇଛନ୍ତି। ଦେଖନ୍ତୁ ସାଙ୍ଗମାନେ, ଆମେ ସମସ୍ତେ ଏବେ ଆଳତି ଦେଖିବା ମାଆଙ୍କର। ବଣି ତାଙ୍କର ସମସ୍ତଙ୍କୁ ଚନ୍ଦନ ସିନ୍ଦୁର ଲଗେଇ ଦେଉଛନ୍ତି। ତ ଏପଟେ ପିଙ୍କି ମ୍ୟାଡ଼ାମ୍ ତାଙ୍କର କ'ଣ କାରବାର ଚଲେଇଛନ୍ତି। ସମସ୍ତେ କ୍ୟାମେରା ଦେଖି ଖାଲି ଲୁଚି ପଡ଼ୁଛନ୍ତି, ଭିଡ଼ିଓରେ ଆସିବାକୁ କାହାର ଇଚ୍ଛା ନାହିଁ। ତ ପିଙ୍କି ତାର କାମ କରୁଛି। ତ ନନା ତାଙ୍କର ଆଳତି ପାଇଁ ସଜଡ଼ା ସଜଡ଼ି ଚଲେଇଛନ୍ତି। ଏବେ ନନା ତାଙ୍କର ଆଳତି ଆରମ୍ଭ କରିଦେଲେ। ଦେଖନ୍ତୁ ସାଙ୍ଗମାନେ। ଆଳତି ବେଳେ ଶ୍ରାବଣୀ ଆମର ଧ୍ୟାନରେ ଅଛନ୍ତି। ଏବେ ନନାଙ୍କ ଆଳତି ସରିଗଲା, ତ ଆମେ ମଙ୍ଗଳାଙ୍କ ସର୍ବମଙ୍ଗଳା ସ୍ତୁତି ପଢ଼ିବୁ। ସମସ୍ତେ ପଳେଇଛନ୍ତି, ଆମେ ତିନି ଜଣ ଅଛୁ, ପିଙ୍କିର, ମୋର, ଶ୍ରାବଣୀର। ଏବେ ଆମେ ସ୍ତୁତି ବହି ପଢ଼ି ଦେଇଛୁ। ତ ଏବେ ମାଆଙ୍କ ଠାରୁ ବିଦାୟ ନେଇକି ଆମେ ଚାଲିଲୁ ଆମର ଘରକୁ। ମା ମଙ୍ଗଳା ସମସ୍ତଙ୍କର ମଙ୍ଗଳ କରନ୍ତୁ। ମଙ୍ଗଳମୟୀ ମା ମଙ୍ଗଳା, ଜୟ ମା ମଙ୍ଗଳା। ଏବେ ଆମର ପାଞ୍ଚ ପାଳି ଓଷା ହେବ, ମୁଁ ଆପଣମାନଙ୍କୁ ଦେଖେଇବି। ଏବେ ଆମେ ଶ୍ୟାମଲାବୁଙ୍କର, ମୋର, ଗୁଗୁଲାର ବାହାରି ପଡ଼ିଲୁ କୁଜଙ୍ଗ। ଆସି ଆମେ ପହଞ୍ଚି ଯାଇଛୁ କୁଜଙ୍ଗରେ। ଦେଖନ୍ତୁ, ଆସି ପହଞ୍ଚି ଯାଇଛନ୍ତି। ଶ୍ୟାମଲାବୁ ଟିକେ ସୁପ୍ ପିଇବାକୁ ପସନ୍ଦ କରନ୍ତି, କାହିଁକିନା ତାଙ୍କୁ ଥଣ୍ଡା ଟିକେ ହେଇଯାଇଛି, ତ ସୁପ୍ ପିଇବେ। ଗୁଗୁଲା ତାର ଚାଉମିନ ଖାଇବ।
ଶ୍ୟାମଲା ଏବେ ସୁପ୍ ପିଇବା ଷ୍ଟାର୍ଟ କରିଦେଇଛନ୍ତି। ଗୁଗୁଲା ଏବେ ମୋତେ ଡାକୁଛି, ଆସ ବସିବ। ମୁଁ ମନା କରିଦେଲି। ତ ତାର ଏବେ ଚାଉମିନ ରେଡ଼ି ହେଇଯାଇଛି, ସିଏ ବି ଚାଉମିନ ଖାଉଛି। ଦେଖନ୍ତୁ, ରାଗ ଟିକେ ଟିକେ ଲାଗୁଛି, ସେମିତି ଖାଉଛି।
ଟେଷ୍ଟି ଟେଷ୍ଟି। ଆଉ ଗୋଟେ।
ଆଉ ଖାଇପାରିଲାନି, ଏତିକି ତାର ଲାଷ୍ଟ। ତ ତା ବାବା ସୁପ୍ ପିଇ ସାରିଲା ପରେ ଖାଇବେ ତା ଚାଉମିନ, ଯେଉଁ ବଳକା ଚାଉମିନଟା ତା ବାବା ଖାଇଦେବେ। ଆଉ ଗୁଗୁ ପାଇଁ ଗୋଟେ ପାର୍ସଲ ନେଇ ଆସିଲେ ତା ବାବା। ଦେଖନ୍ତୁ, ଏବେ ଗୁଗୁର ଚାଲି ଆସିଲା ଚାଉମିନ ପାର୍ସଲ। ପାର୍ସଲ ଧରି ଆମେ ଚାଲି ଆସିଲୁ ବାପିଆଇଙ୍କ ଦୋକାନକୁ। ଦେଖନ୍ତୁ, ବାପିଆଇଙ୍କ ଦୋକାନରେ ଆସି ଆମେ ପହଞ୍ଚି ଯାଇଛୁ। କ'ଣ ସବୁ କିଣାକିଣି କରିବା, ଚାଲନ୍ତୁ ଦେଖିବା ବାପିଆଇଙ୍କ ଦୋକାନରୁ କ'ଣ ନେବା। ବାପି ଏବେ ଆମ କଥା ନ ଶୁଣିକି ତାଙ୍କର ମୋବାଇଲ ଖେଞ୍ଚିବାରେ ବ୍ୟସ୍ତ ଅଛନ୍ତି। ଯେହେତୁ ବାପି ବ୍ୟସ୍ତ ଅଛନ୍ତି, ତ ଆମେ ବି ଟିକେ ୱେଟ୍ କରିଛୁ। ଦେଖନ୍ତୁ, ଇୟରିଂ ଟିକେ ଦେଖୁଛି, କାହିଁକିନା ମୋ କାନ ପୁରା ଇଏ ହେଇଗଲାଣି, ତ ସୁନା ଛୋଟ ଛୋଟ ନାହିଁ, ତ ସୁନାର ଇୟରିଂ ଆଣିଲେ ଯାଇ ଲଗେଇବି। ଏବେ ଆମର ବାପିଙ୍କ ଦୋକାନରୁ ସପିଂ ସରିଲା, ଆମେ ଏବେ ଚାଲିଲୁ ଘରକୁ। ଚାଲନ୍ତୁ ଦେଖିବା ବାଟରୁ ମୁଁ କ'ଣ କିଣୁଛି। ଶ୍ୟାମଲାବାବୁ ମୋ ପାଇଁ ଗୋଟେ କୋଲ୍ଡ ଡ୍ରିଙ୍କସ୍ ନେଇ ଆଣିଲେ, 20 ଟଙ୍କିଆ ଥମ୍ସଅପ୍। ଏବେ ଥମ୍ସଅପ୍ ପିଇ ଆମେ ଚାଲିଲୁ ଘରକୁ।